ଆମ୍ବୁଲାନ୍ସ ସେବା ମେଡ଼ିକାଲ କର୍ତ୍ତୃପକ୍ଷ ଯୋଗାଇ ନ ଦେବାରୁ 3 ବର୍ଷ କନ୍ୟାର ବାଟରେ ଜୀବନ ଚାଲିଗଲା, ପରିବାର ଲୋକ କଲେ ଅଭିଯୋଗ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ଆଇନପୁର ଗ୍ରାମର ରାଜେଶ ମଲ୍ଲିକଙ୍କ ଝିଅ ଭୂମିକା ମଲ୍ଲିକ ଖେଳୁଥିବା ବେଳେ ମୂଷା ଗାତରେ ହାତ ପୂରାଇ ଦେଇଥିଲା। ପରେ ପାଟି କରିବାରୁ ଘର ଲୋକ ଦେଖିଲେ ଆଙ୍ଗୁଠି ଖଣ୍ଡିଆ ହୋଇଯାଇଛି। ଜୀବନ ବିକଳରେ ଭୂମିକାର ଜେଜେ ଅକ୍ଷୟ ମଲ୍ଲିକ ଘର ପାଖ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଶୁଭଶ୍ରୀ ସ୍ୱୟଂ ପ୍ରାଜ୍ଞା ଇଞ୍ଜେକ୍ସନ ଦେଇ ରେଫର କଲେ। ପରିବାର ଲୋକେ ଆମ୍ବୁଲାନ୍ସ କଥା କହିବାରୁ ତୁମେ ଫୋନ୍ କର। ଏକଥା ଶୁଣି ପରିବାର ଲୋକ ସ୍କୁଟିରେ ଝିଅକୁ ନେଇ ଗଲାବେଳକୁ ପିଲାର ଜୀବନ ଚାଲିଗଲା।
আপনার
ଅକ୍ଷୟ ମଲ୍ଲିକ। ମୁଁ ଆମର ପିଲାଟି ସାପ କାମୁଡ଼ିଲା। ଘର ପାଖରେ ଗାଡ଼ ଅଛି, ମୂଷା ଗାଡ଼। ହାତ ପଶି ପୂରେଇ ଦେଲା, କାମୁଡ଼ି ଦେଲା ସାପ। କାମୁଡ଼ି ଦେଲା ଭିତରେ ମୁଁ ନେଇକି ଆସି ଏଠି ପହଞ୍ଚିଲି। ପହଞ୍ଚିବା ଭିତରେ ସେ ମ୍ୟାଡ଼ାମକୁ ଦେଖିଲି। ମ୍ୟାଡ଼ାମ କହିଲେ, ପିଲା ସିରିୟସ୍ ହେଲାଣି ଆଉ ତୁମେ ଜଗତସିଂହପୁର ନେଇଯାଅ। ଗୋଟେ ଇଞ୍ଜେକ୍ସନ୍ ଦେଲେ।
ଭାଇ।
ଯଦି ଇଞ୍ଜେକ୍ସନ୍ ଦେଲେ ସବୁ ମୁଁ ଗାଡ଼ି ମାଗିଲି। ମୁଁ କହିଲି, ମୋତେ ଗାଡ଼ି ଟିକେ ଦିଅନ୍ତୁ, ମୁଁ ନେଇକି ଯିବି। ନା, ଗାଡ଼ି ନାହିଁ। ସ୍କୁଟି ଦେହରେ ମୁଁ ଯିବି ନେଇକି ଯାଉଥିଲି, ବାଡ଼େଇ ପିଟେଇକି ରାସ୍ତାରେ ଜୀବନ ଚାଲିଗଲା।
ଆପଣ କ'ଣ କହିବେ ଏ ବିଷୟରେ? ଆପଣ କ'ଣ ଚାହୁଁଛନ୍ତି?
ଅନ୍ୟାୟ ଚାହୁଁଛି।
ମୋ ନାଁ ରାକେଶ ମଲ୍ଲିକ, ଘର ଅଇନପୁର, ଜିଲ୍ଲା କଟକ। ଆଜ୍ଞା, ମୋର ଇଏ ଝିଆରୀ ହେବ ଆଜ୍ଞା। ରୋଡ଼ ପରେ ସେଠି ଖେଳୁଥିଲା, ଢଳେଇ ତଳେ ଗୋଟେ ଗାତ ଥିଲା, ତା ଭିତରେ ହାତ ପୁରେଇ ଦେଲା। ତାପରେ ସେଇଠୁ ଗୋଟେ କ'ଣ କାମୁଡ଼ିଲା। ଆମେ ସେଠୁ କହିଲୁ ବୋଧେ ସାପ ଫାପ। ରଘୁନାଥପୁର ମେଡ଼ିକାଲକୁ ନେଇକି ଆସିଲୁ ସ୍କୁଟି ଗାଡ଼ିରେ। ତାକୁ ମ୍ୟାଡ଼ାମ୍ ଦେଖିଲେ, କହିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ଜଗତସିଂହପୁର ନେଇଯାଅ। ଆମେ କହିଲୁ ଆମକୁ କେମିତି କ'ଣ ନେବୁ, ରୋଡ଼ ତ ଖରାପ। ନା, ଗାଡ଼ି, ତମ ଗାଡ଼ି ଅଛି? ଆମେ କହିଲୁ ହଁ, ଗାଡ଼ି ଅଛି। ନା, ହଁ, ସେଇଥିରେ ତୁରନ୍ତ ନେଇଯାଅ, ଏମିତି କହିଲେ। ଆମକୁ କିଛି ସେଫ୍ଟି କଲେନି ନା କିଛି ଗାଡ଼ି ଫାଡ଼ି ଦେଲେନି ଆଜ୍ଞା। ଆମେ କେମିତି କ'ଣ ନେବୁ? ଆଉ ନେଲୁ ଯଦି ଅଧ ବାଟରେ ଆଜ୍ଞା ଆମ ଜୀବନ ଗଲା ଝିଅଙ୍କର ଆଖି ଉପରେ ଆମର।
କ'ଣ ଚାହୁଁଛନ୍ତି?
ବାପା ଧରିଥାନ୍ତି, ମୁଁ ବି ଧରିଥାଏ, ବାଡ଼େଇ ପିଟି ଝିଅ କଣ କଣ ହେଇକିରି ଗଲା ଜୀବନ ଅଧ ବାଟରେ ଆଜ୍ଞା। ଯଦି ଗାଡ଼ି ଥାନ୍ତା ତାହେଲେ ତ ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଥାନ୍ତୁ। ଦରକାର, ନ୍ୟାୟ ଦରକାର।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।